ଚୀନ ସେନାର ନୂଆ ଷଡଯନ୍ତ୍ର, 1962ର ତରିକା ଦୋହରାଇଲା ପିପୁଲ ଲିବରେସନ ଆର୍ମି। ନମସ୍କାର, ମୁଁ ଓସି, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ଦେଶ ବିଦେଶର ଖବର ଉପରେ। ସୀମାରେ ଚୀନ ସେନା ରଚିଛି ନୂଆ ଷଡଯନ୍ତ୍ର। ଗୁରୁତ୍ୱପୂର୍ଣ୍ଣ ଫିଙ୍ଗର 4 ଅଞ୍ଚଳରେ ମାଇକ୍ ଲଗାଇ ବଜାଉଛି ପଞ୍ଜାବୀ ଓ ହିନ୍ଦୀ ଗୀତ। ଭାରତୀୟ ସେନାର କବ୍ଜାରେ ଥିବା ଉଚ୍ଚ ପାହାଡ଼ରୁ ଚୀନ ସେନାର ଗତିବିଧି ଉପରେ କଡ଼ା ନଜର ରଖିଛି ଭାରତୀୟ ସେନା। ଏଥିପାଇଁ ଉସ୍କାଇବା ଲାଗିଛି ଏବଂ ବିଭ୍ରାନ୍ତ କରି ଅନୁପ୍ରବେଶ କରିବା ପାଇଁ ଡ୍ରାଗନ ସେନା ଏବେ 1962ର ତରିକାକୁ ଆପଣାଇଛି। ତେବେ ଏବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟଟି। ସୀମାରେ ଡ୍ରାଗନ ସେନାର ନୂଆ ଷଡଯନ୍ତ୍ର। ଲଦାଖ ସୀମାରେ ଭାରତୀୟ ସେନାଠାରୁ ବାରମ୍ବାର ମାତ ଖାଇଲା ପରେ ବି ସୁଧୁରୁନି ଚୀନ। ଏବେ ଭାରତୀୟ ସେନାକୁ ଉସ୍କାଇବାକୁ ଏବଂ ତାଙ୍କ କାର୍ଯ୍ୟରୁ ବିଭ୍ରାନ୍ତିକ କରିବା ପାଇଁ ଚାଲ ଚଲାଇଛି ଚୀନ। ତେବେ ଲଦାଖ ଏଲ୍ଏସିରେ ଭାରତ ଏବଂ ଚୀନ ସେନା ମଧ୍ୟରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଲାଗି ରହିଛି। ପ୍ରତିଦିନ ଭାରତ ବିରୋଧରେ ନୂଆ ନୂଆ ଷଡଯନ୍ତ୍ର ରଚୁଛି ଚୀନ। ଭାରତୀୟ ସେନାରେ ଶିଖ ଯବାନ ନିୟୋଜିତ ଥିବା ଫିଙ୍ଗର 4 ଅଞ୍ଚଳରେ ମାଇକ୍ ଲଗାଇ ପଞ୍ଜାବୀ ଗୀତ ବଜାଉଛି ଡ୍ରାଗନ ସେନା। ଏଲ୍ଏସିର ଚୀନ ପାର୍ଶ୍ୱରେ ଥିବା ଅଂଶରେ ଏବେ ଏପରି ତରିକା ଆପଣାଇଛନ୍ତି ପିପୁଲ ଲିବରେସନ ଆର୍ମି। ତେବେ ଫିଙ୍ଗର 4ର ଉଚ୍ଚ ପାହାଡ଼ରେ ମୁତୟନ ଭାରତୀୟ ଯବାନ ଚୀନ ଉପରେ 24 ଘଣ୍ଟିଆ କଡ଼ା ପହରା ଦେଉଛନ୍ତି, ଯାହା ଚୀନ ସେନାକୁ ଚିନ୍ତାରେ ପକାଇଛି। ଏଥିପାଇଁ ନୂଆ ଷଡ଼ଯନ୍ତ୍ର ରଚିଛି ଡ୍ରାଗନ ସେନା। ତେବେ ଉସ୍କାଇବା ଏବଂ ବିଭ୍ରାନ୍ତ କରିବା ପାଇଁ ପଞ୍ଜାବୀ ଗୀତ ସହ ହିନ୍ଦୀ ଓ ଅନ୍ୟ ଭାରତୀୟ ଭାଷାରେ ଲାଉଡସ୍ପିକରରେ ଗୀତ ବଜାଉଛି ଚୀନ। ସେନା ପୂର୍ବ ଅଧିକାରୀଙ୍କ ମୁତାବିକ ଚୀନ ସେନାର ଏପରି ଚାଲ କୌଣସି ନୂଆ କଥା ନୁହେଁ। 1962ର ଯୁଦ୍ଧ ସମୟରେ ମଧ୍ୟ ଚୀନ ଏହି ରଣନୀତି ଆପଣାଇଥିଲା। ଚୀନ ସେନା ଭାରତୀୟ ଯବାନଙ୍କ ଉପରେ ମାନସିକ ସ୍ତରରେ ଚାପ ପକାଇବା ପାଇଁ ଏଭଳି ଗୀତ ବଜାଉଥିବା କୁହାଯାଉଛି। ତେବେ ଭାରତୀୟ ଯବାନ ବର୍ତ୍ତମାନ ଲଦାଖ ସୀମା ଏଲ୍ଏସିର ଗୁରୁତ୍ୱପୂର୍ଣ୍ଣ ଘାଟିଗୁଡ଼ିକର ଶୀର୍ଷ ସ୍ଥାନ କବ୍ଜା କରିନେଲାଣି। ତେବେ ଆଗକୁ ଶୀତ ଆସୁଛି, ଏହା ପୂର୍ବରୁ ଭାରତୀୟ ସେନାକୁ ମାନସିକ ସ୍ତରରେ ଦୁର୍ବଳ କରି ଏହାର ଫାଇଦା ନେବାକୁ ଡ୍ରାଗନ ସେନା ଏପରି ରଣନୀତି କରୁଥିବା ଆଶଙ୍କା ପ୍ରକାଶ ପାଇଛି। ଚୀନ ସେନାର ସବୁ ଷଡ଼ଯନ୍ତ୍ର କଡ଼ା ଜବାବ ଦେବାକୁ ସଜାଗ ରହିଛି ଭାରତୀୟ ସେନା। ତେବେ ଏହାରି ସହିତ ଲୋକସଭା ପରେ ଏବେ ରାଜ୍ୟସଭାରେ ବି ଚୀନକୁ ପ୍ରତିରକ୍ଷା ମନ୍ତ୍ରୀଙ୍କର କଡ଼ା ସନ୍ଦେଶ। ସୀମା ବିବାଦର ସମାଧାନ ପକ୍ଷରେ ଭାରତ ଥିବାବେଳେ ପ୍ରକୃତ ନିୟନ୍ତ୍ରଣ ରେଖାକୁ ଚୀନ ମାନୁନଥିବା କହିଛନ୍ତି ରାଜନାଥ ସିଂ। ଏହା ସହ କଡ଼ା ଭାଷାରେ ରାଜନାଥ କହିଛନ୍ତି ଯେ କୌଣସି ପରିସ୍ଥିତିରେ ଦେଶର ମୁଣ୍ଡକୁ କ୍ଷତି ପହଞ୍ଚାଇବାକୁ ଦେବୁ ନାହିଁ। ତେବେ ସୀମା ବିବାଦ ମଧ୍ୟରେ କଡ଼ା ଭାଷାରେ ଚୀନକୁ ପ୍ରତିରକ୍ଷା ମନ୍ତ୍ରୀଙ୍କ ସନ୍ଦେଶ। ରାଜନାଥ ସିଂ ପୁଣି ଚୀନକୁ ଚେତାଇ ଦେଇଛନ୍ତି। ତେବେ ଦେଶ ପାଇଁ ବଡ଼ ପଦକ୍ଷେପ ନେବାକୁ ପଛାଇବୁ ନାହିଁ ବୋଲି ସିଧାସଳଖ କହିଛନ୍ତି ରାଜନାଥ ସିଂ। ତେବେ ଆଗାମୀ ଦିନରେ ଯଦି ପରିସ୍ଥିତି କାବୁରେ ନ ଆସେ, ତେବେ ଯୁଦ୍ଧ ହେବା ସୁନିଶ୍ଚିତ। ତେବେ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିପାରିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଏକ ଭିଡ଼ିଓ ସହିତ। ନମସ୍କାର।